କଟକର ପ୍ରସିଦ୍ଧ ବାଲିଯାତ୍ରା ମେଳାକୁ ନେଇ ସମଗ୍ର ରାଜ୍ୟ ଉତ୍ସବ ମୁଖର। ଏହି ମେଳା ଆଜି ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମେଳା ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇ 8 ଦିନ ବ୍ୟାପୀ ଆୟୋଜିତ ହୋଇଥାଏ। ଚଳିତ ବର୍ଷ ନଭେମ୍ବର 4 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମେଳାରେ 30ଟି ଜିଲ୍ଲାର ବିଭିନ୍ନ ପ୍ରକାର ହସ୍ତତନ୍ତ, କଳା, ଖାଦ୍ୟ, ସାହିତ୍ୟ, ସଂସ୍କୃତିର 1500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଛି। ବାଲିଯାତ୍ରା ମେଳା ପାଇଁ ସର୍ବତ୍ର ଆନନ୍ଦ, ଉତ୍ସାହ ଓ ଉଦ୍ଦୀପନା ଖେଳିଯାଇଥିବା ବେଳେ ରଙ୍ଗ ବେରଙ୍ଗର ଦୋକାନ, ପଲ୍ଲିଶ୍ରୀ ମେଳା, ଟ୍ରେଡ୍ ଫେୟାର, ବିଭିନ୍ନ ପ୍ରକାର ଓଡ଼ିଆଣୀ ଖାଦ୍ୟ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିଛି। କଟକର ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଏହି ସମୟରେ ଆମେ ୱେଟ୍ କରିଥାଉ କେମିତି ବାଲିଯାତ୍ରା ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ହେବ ଏବଂ ଆମେ ପୁରା ଫ୍ୟାମିଲି ମିଶିକି ସମସ୍ତେ ୱେଟ୍ କରୁ, କାରଣ ଏଠି ଆମର କ'ଣ ସବୁ ଜିନିଷ ଆମେ ଠିକ୍ ସେ ପାଉ, ଏ ଟୁ ଜେଡ୍ ଆମେ ସବୁ ଜିନିଷ ମିଳିଯାଏ।
ଯାତ୍ରାରେ ଆମର ଲାଷ୍ଟ 5 ବର୍ଷ ହେଲା ହେଉଛି।
ଆଚ୍ଛା, ଏ ବର୍ଷ ଆପଣ ବେପାର କିପରି ହେବ ବୋଲି ଭାବୁଛନ୍ତି?
ଏ ବର୍ଷର ବାଲିଯାତ୍ରା ବେପାର ବହୁତ ଭଲ ହେବ, କାରଣ ଆର ବର୍ଷର ଯାହା ଟିକେ ପ୍ରୋବ୍ଲେମ୍ ଥିଲା, ଏ ବର୍ଷ ବିଗିନିଂ ମାସ ବିଗିନିଂରେ ପଡ଼ୁଛି ଆଉ ଲୋକେ ଓଡ଼ିଶା ବିଭିନ୍ନ ଜାଗାରୁ ଓଡ଼ିଶାରୁ ଆସିବେ ବାଲିଯାତ୍ରା। ଡେଲି 5 ଲକ୍ଷରୁ 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଲୋକ ଆସି ପହଞ୍ଚୁଛନ୍ତି।
କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।